ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଇଏ ଆସିକି ଯାହାକି ଆମେ ପହଞ୍ଚି ଯାଇଛନ୍ତି, ଇଏ ହେଉଛି ସେଇ ମହିମା ଗାଦି ମୁଖ୍ୟ ମନ୍ଦିର। ତେବେ ମୁଖ୍ୟ ମନ୍ଦିରଙ୍କ ପାଖରେ ଯାହାକି ସମ୍ମୁଖରେ ଆପଣ ନିଶ୍ଚୟ ଦେଖୁଥିବେ, ମୋ ପାଖରେ ଉପସ୍ଥିତ ହେଇଛନ୍ତି ସେଇ ସ୍ୱୟଂ ପ୍ରଭୁ ହନୁମାନ, ଶ୍ରୀରାମଙ୍କ ଭକ୍ତ। ନାଇଁ, କଳ୍କି ତ ସମସ୍ତେ କହିଛନ୍ତି ଯେ କି ବଳଭଦ୍ର ଅବତାର ନେବେ।
ହଁ, ବଳଭଦ୍ର ସେ ଜଗନ୍ନାଥ, ସେ ତାଙ୍କର ଯାହାର ଯେଉଁ ଆମେ ଯେମିତି ଆମର କାମ ନାମ ଅନୁସାରେ ଆମର କାମ ଅଛି, ସେଇ ଜଗନ୍ନାଥଙ୍କର ସେ ଅବତାର, ବଳରାମଙ୍କର ଅବତାର ସବୁ ସେ ସଂହାର କରୁଛନ୍ତି। ସେ ସୁଦର୍ଶନ ଚକ୍ର ହେଉଛି ଯେଉଁଟାକୁ କେହି ଦେଖି ନାହିଁ କି ଦେଖିପାରିବେ ନାହିଁ, ତା ନାଁ ହେଉଛି କରୁଣା।
କରୋନା
କରୁଣା ସେ ସୁଦର୍ଶନ ଚକ୍ର ଉପରେ ସାରା ବିଶ୍ୱରେ ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି, ସେ ସେଠି ସଂହାର ଆରମ୍ଭ କରିସାରିଲାଣି।
ତେବେ
ବର୍ତ୍ତମାନ ଭାରତରେ ଆଉ ହେବ ନାହିଁ କରୁଣା।
ଆଉ ହବନି?
ନା, କାହିଁକି ହେବ ନାହିଁ? ଭାରତ ହେଉଛି ପୁଣ୍ୟଭୂମି। ଇଏ ହେଉଛି ମହାଋଷିମାନଙ୍କର ଯେଉଁ ସତ୍ୟଯୁଗରୁ ଏଇ ଭାରତର ମାଟିରେ ସବୁ ଆରମ୍ଭ ହୋଇଥିଲା। ଏଠି ଆସିକି ସେ ସଂହାର କରିକି ପଳେଇଗଲାଣି। ବର୍ତ୍ତମାନ ଯେଉଁଠି ଦୁଷ୍ଟ ଅଛନ୍ତି, ସେଇଠି କରୁଣାର ବାସ ହେଲାଣି। ଭାରତରେ ମଧ୍ୟ ସତ୍ୟ ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯୋଉ ଯୁଦ୍ଧ ପରିଣତ ଚାଲିଛି, ତାର ନେକ୍ସଟ ଷ୍ଟେପ୍ କ'ଣ ହବ?
ଯୁଦ୍ଧ ଯେଉଁଠି ଦୁଷ୍ଟ ରହିବେ, ସେଠି ସଂହାର ହେବ।
ନାଇଁ, ବର୍ତ୍ତମାନ ଯୋଉ ରୁଷିଆ ୟୁକ୍ରେନ ବିଷୟରେ ଯୋଉ ଯୁଦ୍ଧ ଚାଲିଛି, ବର୍ତ୍ତମାନ ତାଲିବାନ କହିଲାଣି କି ଯେ ପାକିସ୍ତାନ ଉପରେ ଆକ୍ରମଣ କର, ତା କେହି କିଛି କରିବା ଦରକାର ନାହିଁ, ସେ ଆପେ ଆପେ ହେଇଯିବ।
ଯେଉଁଠି ସେ ତ ଭାରତ ବାହାର, ସେ ତାଙ୍କେ ନିଜେ ନିଜେ ହିଁ ମରିବେ। ସେ କେହି କିଛି କରିବାର ଦରକାର ନାହିଁ। ଆମର ଭାରତ ମାଟିର କର୍ତ୍ତବ୍ୟ, ଆମର ମାତୃଭୂମିର, ଆମର ଦେଶର, ଆମର ସୈନିକ ଏବଂ ଆମେ ଭକ୍ତ ଯାହା ଅଛୁ, ଆମେ ସତ୍ୟ ନିଷ୍ଠାରେ ରହିବା, ନିଜର କର୍ମକ୍ଷେତ୍ରରେ ଭଲ ଭାବେ କରିବା, ନିଜ ପିତାମାତାଙ୍କର, ବୃଦ୍ଧା ପିତାମାତାଙ୍କର ସେବା କରିବା, ଗୋ ସେବା କରିବା। ଏତିକି ହେଲେ ଯୁଗର ପରିବର୍ତ୍ତନ।
ଆଉ ଗୋଟିଏ କଥା ଖାଲି ପଚାରି, ଆପଣ କହିଲେ କଳ୍କି ଜନ୍ମ ହେଇସାରିଲେଣି, ବର୍ତ୍ତମାନ କଳ୍କି କେତେ ବର୍ଷ?
ବର୍ଷ ସେମିତି ନାହିଁ।
ନାଇଁ,
କଳ୍କୀରେ ବ୍ରହ୍ମାଙ୍କର ବର୍ଷ ଗୋଟେ ଦିନରେ କେତେ ଦିନ ହୁଏ ଜାଣିଛନ୍ତି?
ହଁ,
ସେମିତି ଅଛି, ସେ ଅଙ୍କ ଆପଣ ବୁଝିପାରିବେନି।
ବୁଝି ହବନି।
କେଉଁ ସମୟରେ ପ୍ରଭୁଙ୍କର ହାତରେ ଚକ୍ରଟା ଅଛି, ଗୋଟେ ସେକେଣ୍ଡରେ କେତେ ସୁଦର୍ଶନ ଚକ୍ର ଘୁରୁଛି ଜାଣିଛନ୍ତି? ଗୋଟେ ସେକେଣ୍ଡରେ ସୁଦର୍ଶନ ଚକ୍ରର ବୁଲିବାର ସମୟ କିଏ ଏବେ କିଏ ହିସାବ ରଖିଛି?
ନା, ପ୍ରଭୁଙ୍କ
ସେଟା ପ୍ରଭୁଙ୍କ ହାତରେ ଅଛି। ଯେତେବେଳେ ଚାହିଁବେ, ଯେଉଁଠି ଚାହିଁଲେ ସେ ତାଙ୍କ ହାତରେ ଆଙ୍ଗୁଠିରେ ବୁଲାଉଛନ୍ତି।
ସେ ସମୟ ଆସିଲେ ସେ ବୁଲେଇବେ,
ସୁଦର୍ଶନ ଚକ୍ର ହେଉଛି କରୁଣା। ସେ ନାକରେ ମୁହଁରେ ପବନ ସ୍ୱରୂପରେ ପଶିଯିବ, ତାଙ୍କୁ ଦେଖିପାରିବ ନା।
ଦେଖିପାରିବେନି।
ଆଜିକାଲି ତାର ଯନ୍ତ୍ର ନାହିଁ, କୋଉଟା ଦେଖିବାର ମେସିନ୍ ବି ତିଆରି ହେଇନି।
ନିହାତି ଭାବରେ,
ତେଣୁ ସତ୍ୟକୁ ଆସିଗଲେ ଆମେମାନେ ଯଦି ନିଜେ ସତ୍ୟ କଥାକୁ ଆରମ୍ଭ କରିବା, ନିଜ ନିଜର ବୃଦ୍ଧ ପିତାମାତା ଯେଉଁ କଷ୍ଟ ପାଉଛନ୍ତି ତାଙ୍କୁ ସେବା କରିବା, ଗୁରୁଜନ ଭକ୍ତି କରିବା, ସତ କଥା କହିବା, ନିଜର କର୍ମ ଯେଉଁଟା ଡ୍ୟୁଟି କରୁଛୁ ସେଇଟା ଭଲ ଭାବେ କରିବା, ନିଶ୍ଚିତ ଭାବରେ ଯୁଗର ପରିବର୍ତ୍ତନ ଅତି ଅଳ୍ପ ସମୟ ଭିତରେ, ଯେଉଁଟାକି ଅଯୋଧ୍ୟାରେ ଜଗନ୍ନାଥ ରାମ ଅବତାର ନେଉଛନ୍ତି, ଆସନ୍ତା 2024ରେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେବ।
ନିହାତି ଭାବରେ। ଆଚ୍ଛା,
ତା ପୂର୍ବରୁ ସତ୍ୟଯୁଗ ଆରମ୍ଭ ହୋଇଗଲାଣି। କାହିଁକି ସବୁ ଦୁଷ୍ଟ ଗୁଡ଼ାକ ଦେଖୁନାହାନ୍ତି, ଯେତେ ଦୁନିଆରେ ଥିଲେ ଯାହା ଲଚୁଆ ଖୁଚୁଆ ମିଛୁଆ, ଯାହା ଟଙ୍କା ପଇସା କଳା ଧନ ଯାହା ସବୁ ସଂଗ୍ରହ କରିଥିଲେ, ସବୁ ଧରା ପଡ଼ିଗଲେଣି। ବଡ଼ ବଡ଼ ଦୁଷ୍ଟ ଗୁଡ଼ାକ ବର୍ତ୍ତମାନ ସଂହାରରେ ଚାଲିଛି।
ହଁ, ନିହାତି ଭାବରେ, ନିହାତି ଭାବରେ, ଏକଦମ ସତ କଥା।
ସତ କହିଲେ ନିଜ ପିତାମାତାଙ୍କର ସେବା ଯଦି କରିବେ, ଆମର ଯେଉଁ ସହଧର୍ମିଣୀ ରହୁଛନ୍ତି, ନିଜର ସ୍ୱାମୀକୁ ସେବା କରିବେ, ଶାଶୁ ଶ୍ୱଶୁରଙ୍କର ସେବା କରିବେ, ଇଏ ସତ୍ୟଯୁଗ ଅଳ୍ପ ଦିନ ଭିତରେ ଆରମ୍ଭ।
ଆଉ ଶେଷ ପ୍ରଶ୍ନ ଖାଲି ଗୋଟିଏ ପଚାରିବି, ଯାଇକି ଆପଣ କହୁଥିଲେ ଯୋଉ ମୋବାଇଲ ହେଉଛି ଯୋଉ କଳ୍କି ଯନ୍ତ୍ର, ଆଉ କ୍ୟାମେରା କଳ୍କି ଯନ୍ତ୍ର, ସମସ୍ତଙ୍କୁ ଧରୁଛି, ଫଲୋ କରୁଛି, ସତ ବାହାର କରୁଛି।
ମୋବାଇଲଟା ହେଉଛି କଳ୍କି ଯନ୍ତ୍ର ସେଟା। ହଁ, ସେ ଯନ୍ତ୍ର ଦ୍ୱାରା ସେ ସତ୍ୟ ହିଁ ସେହି ସିସି କ୍ୟାମେରା ଏବଂ ମୋବାଇଲ, ଏଥିରେ କେହି ବର୍ତ୍ତି ପାରିବେ ନାହିଁ।
କିନ୍ତୁ ନାଇଁ, ଆଉ ଗୋଟେ କଥା ପଚାରିବି, ଯାହାକି ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ଯେ ବୈଜ୍ଞାନିକ ଯନ୍ତ୍ରମାନେ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁଥିବ।
ହଁ,
ଏ ଯୋଉ ବୈଜ୍ଞାନିକ ଯନ୍ତ୍ରଟା ତ ଅଚଳ ହେଇଯିବ ନା, କେବେ ଅଚଳ ହେବ?
ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ କେତେବେଳେ? ଯେତେବେଳେ ଆମର ସତ୍ୟର ପୁରା ପ୍ରକାଶ ହେଇଯିବ, ଦୁନିଆ ଚେଞ୍ଜ ହେଇଯିବ, ସେ ସମୟରେ ଏସବୁ ଆଉ କାମ ଦେବ।
କିଛି କାମ କରିବ ନାଇଁ। ସବୁ ତାର ଯୋଉ କର୍ତ୍ତବ୍ୟ କାମ ପାଇଁ ଆସିଛି ମୋବାଇଲ କଳ୍କିଙ୍କ ଯନ୍ତ୍ର କରିକୁରା ସାରିଲା ପରେ ଲାଷ୍ଟକୁ ଅଚଳ ଆଜ୍ଞା, ଆପଣ କୃପା ଏମିତି କରନ୍ତୁ।
ଇଏ କାମ ତାର କାମ କରୁଛି, କରି ସାରିଲା ପରେ ବନ୍ଦ ହେଇଯିବ। ପରେ ଆପଣଙ୍କର ଏଇ ଯେଉଁ କାମ କରୁଛନ୍ତି, ଏ କାମରେ ବିଶ୍ୱରେ ଚମତ୍କାର ହଉ,
ଆଜ୍ଞା, ଆଜ୍ଞା। ଏବେ ଦର୍ଶକ ବନ୍ଧୁ, ଯାହାକି ଆମ ପାଖରେ ତ ଥିଲେ ଯାହାକି ହନୁମାନ ବାବା,
ମନୋବାଞ୍ଛା ପୂର୍ଣ୍ଣ ହଉ।
ବିଶ୍ୱରେ ତୁମର କାମ ଚମତ୍କାର ହଉ।
ଆଉ ସେ କି କହିଲେ କି କଳି ଯୁଗରେ ସବୁ କ'ଣ କ'ଣ ହବ, ଆଉ ସମସ୍ତଙ୍କୁ ଫଲୋ କରୁଛି ମୋବାଇଲ। ସାବଧାନ, ସମସ୍ତେ ସାବଧାନ ହେଇଯାଆନ୍ତୁ। ମୋବାଇଲ କଳ୍କି ଯନ୍ତ୍ର ସମସ୍ତଙ୍କୁ ଫଲୋ କରୁଛି। ଏବେ ଆମ ଚ୍ୟାନେଲକୁ ଆମେ ଏଇଠି ରଖୁଛୁ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚ।